ମୁଁ ସଂଗଠନ ଆରମ୍ଭରୁ ଏ ସଂଗଠନ ସହିତ ଅଛି ଏବଂ ଏ ସଂଗଠନକୁ ଆମେ ଆସିବାର ମୁଖ୍ୟ ଲୋକ ହେଉଛନ୍ତି ନିମାଇ ରାୟ, ଦୁର୍ଗା ଦାସ। ତାଙ୍କ ମାଧ୍ୟମରେ ଆମେ ସଂଗଠନକୁ ଆସିଥିଲୁ ଏବଂ ଆପଣମାନେ ଜାଣିଥିବେ, 10,000 ଲୋକ ଯାଜପୁର ଜିଲ୍ଲାପାଳ ଅଫିସରେ ତାଙ୍କ ଦ୍ୱାରା ଏବଂ ତାଙ୍କ ସଂଗଠନରେ ଛିଡ଼ା ହେଇଥିଲା। ଆଜି 2 ବର୍ଷ ହେଲା କୌଣସି ବୈଠକ ଏଠି କରେଇ ଦଉନାହାନ୍ତି। ଯାଜପୁର ଜିଲ୍ଲା ସଂଗଠନକୁ ଭାଙ୍ଗି ଦେଇଛନ୍ତି। ଯାଜପୁର ଜିଲ୍ଲା ସଂଗଠନ ଭାଙ୍ଗି ଦେଇ ଆଜି ପୁଣି ଗୋଟେ ପ୍ରହସନ ଚାଲିଛି, କେନ୍ଦୁଝରରୁ ପଦଯାତ୍ରା ହେବ। ସେ କେନ୍ଦୁଝରରୁ ପଦଯାତ୍ରା ହେବ, ପୁଣି କମିଟି, ସବ୍ କମିଟି, ଅଭ୍ୟର୍ଥନା କମିଟି ହେଉଛି ଭୁବନେଶ୍ୱରରୁ, କଟକରୁ, ଛତିଆରୁ, ଏପଟରୁ। ଯୋଉଠି ପଦଯାତ୍ରା ଆରମ୍ଭ ହେବ ପ୍ରଥମେ ସେଠି ଅଭ୍ୟର୍ଥନା କମିଟି ହେଇନି, ସେଠି ବୈଠକ ହେଇନି। ଯାଜପୁର ଜିଲ୍ଲାରେ ବୈଠକ କରିବାର ଉଦ୍ଦେଶ୍ୟ ହେଉଛି ଯାଜପୁର ଜିଲ୍ଲାର ସଂଗଠନକୁ ଭାଙ୍ଗିଦେବା। ଯାଜପୁର ଜିଲ୍ଲା ସଂଗଠନ ନିମାଇ ରାୟ ଏବଂ ଦୁର୍ଗା ଦାସଙ୍କ ବ୍ୟତୀତ କେବେ ଆଗକୁ ଯାଇପାରିବନି। ସଂଗଠନ ନେତୃତ୍ୱ ଅକ୍ଷୟ କୁମାର ଶେଷଦେବ ନନ୍ଦ, ଅଲ୍ଲୀ, ଏମାନଙ୍କର ନିଶ୍ଚିତ ଏଥିରେ ଭୂମିକା ଅଛି।
ଏମାନେ ଦୁନିଆ ଅଳିଆ ରଖିକି ଆଜି ଏ କେଇଟା ଚଞ୍ଚକତା କରିକି ଏଠି ସଭା କରୁଛନ୍ତି। କାହିଁକିନା ଏମାନେ ଯୋଉମାନେ ବସିଛନ୍ତି, ଆଙ୍କର କାରନାମା ଆମେ ଜାଣିଛୁ। ଦିନରେ ବସନ୍ତ, ରାତିରେ ବାସନ୍ତି। ମଣ୍ଡି ପାଖରୁ ପଇସା ଆଣୁଛନ୍ତି ଏବଂ ନେତାଙ୍କ ପାଖରୁ ଏମାନେ ପଇସା ଆଣୁଛନ୍ତି। ଇଏ ଜାଣନ୍ତି, ରୁହ ଭାଇ, କାହିଁ ତମେ ନିମାଇରା ଆଇଲେ ଆଙ୍କ ମୁଖା ଖୋଲିଦେବ ବୋଲିକି ସେଇଥିପାଇଁ ଏମାନେ ତାକୁ ଡାକୁନାହାନ୍ତି।
ଜାଗାରେ ଆପଣ ଦେଖିବେ, ପ୍ରତ୍ୟେକ ପରିବାର ଯେମିତି ଗୋଟେ ଥାଏ, ଅଭିମାନ ଥାଏ ବାପାମାନଙ୍କ ଉପରେ। ଯେତେ ଛୁଆ ଯଦି ରାଗିଯାଏ, ଅଭିମାନ ଥାଏ, ତାର ଅଭିମାନ ସେ ପ୍ରକାଶ କରୁଛି। କିନ୍ତୁ ଆଜି ଅଭିମାନ ଏଇଠି ଯାଜପୁର ସଂଗଠନରେ ଯେଉଁ କିଛି ଜିନିଷକୁ ନେଇକି କେଉଁଠି କେଉଁ ବ୍ଲକ ଟିକେ କାମ ହେଇନି କି କେଉଁ କିଏ କେଉଁଠି ଟିକେ ରୁଷି ଯାଇଛି, ନିଜ ନିଜ ଭିତରେ, ଭାଇ ଭାଇ ଭିତରେ ସେ ଜିନିଷ ହେଇଛି। ଏଇଟା
ଡାଇରେକ୍ଟ ଅଭିଯୋଗ ସଭାପତି ଓ ସମ୍ପାଦକ ନାଁରେ ଡାଇରେକ୍ଟ ଅଭିଯୋଗ ସେ ଆଣୁଛନ୍ତି।
ଆଜ୍ଞା। ଆଜ୍ଞା, ଆଜି ଆମ ଯେଉଁ ବୈଠକଟା ହେଉଛି, ଏ ବୈଠକ ହେଉଛି ଅକ୍ଷୟ କୁମାରଙ୍କ ନେତୃତ୍ୱରେ। ଆଜି ଏଠି ଯାଜପୁର ଜିଲ୍ଲା ବୈଠକ। ଏ ଯାଜପୁର ଜିଲ୍ଲା ଯେଉଁ ଚାଷୀମାନେ ଆସିଛନ୍ତି, ଆସନ୍ତା ମାର୍ଚ୍ଚ 22 ତାରିଖରେ ଯେଉଁ ଘଟଗାଁ ତାରିଣୀରୁ ଭୁବନେଶ୍ୱର ଯେଉଁ ପଦଯାତ୍ରା ବାହାରୁଛି, ଏ 10 ଦିନ ପଦଯାତ୍ରା, ଏ ପଦଯାତ୍ରାରେ ଚାଷୀ ନେତା ବଲବୀର ସିଂ, ଆପଣ ଜାଣିଥିବେ ବଲବୀର ସିଂ, ଗୁରନାମ ସିଂ ଚଢ଼ୁନି, ରାକେଶ ଟିକାୟତ ସବୁ ଚାଷୀ ନେତା ଯୋଗ ଦେଉଛନ୍ତି। ଯେଉଁ ଦାବିକୁ ନେଇକି ଆମେ ଚାଷୀର ପ୍ରାଇସ୍ ପେନ୍ସନ୍ ସହିତ ପ୍ରତ୍ୟେକ ଜମିକୁ ପାଣି ପହଞ୍ଚିବ, ତା ସହିତ ଆଜି ବୁଢ଼ାବୁଢ଼ୀଙ୍କ ବାଧ୍ୟତା 60 ବର୍ଷ 3000 ଟଙ୍କା ହେବ ଏବଂ ପ୍ରତ୍ୟେକ ଚାଷୀଙ୍କୁ ବିଜୁଳି ଯେ ଚାଷ ବ୍ୟବହାର କରେ ତା ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରାଯାଉ। ଏହି ପ୍ରଶ୍ନ ପଦଯାତ୍ରା ହେଉଛି। ଆମେ କହୁଛୁ, ଯିଏ 20 ବର୍ଷ ଚାଷ କରୁଛି ତାକୁ ମାସକୁ 10,000 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।